ପିଲାମାନେ ନମସ୍କାର। Very good. ଆଚ୍ଛା, ଲାଷ୍ଟ କ୍ଲାସ୍ରେ ଆମେ ଏସିଡ୍, ବେସ୍, ସଲ୍ଟର ଯେଉଁ କଥା ସବୁ ଆଲୋଚନା କରିଥିଲେ, ତାକୁ ଆଉ ଟିକେ ମନେ ପକେଇବା। ଆମେ ଦେଖିଲେ ଏସିଡ୍ ହଉ ବା ବେସ୍, ଅର୍ଥାତ୍ ଅମ୍ଳ ହଉ କିମ୍ବା କ୍ଷାରକ ହଉ, ଏ ସମସ୍ତେ ହେଉଛନ୍ତି ସଂକ୍ଷାରଣଶୀଳ, କରୋସିଭ। ତେବେ କେତେ ମାତ୍ରାରେ ସେମାନେ କରୋସିଭ, ଏଇ କଥାଟା କେମିତି ଜାଣିବା? କିଛି ଏସିଡ୍ ଅଛି ଯେଉଁଗୁଡ଼ାକ ଆମେ ଖାଉଛେ, ଯେମିତି ଅର୍ଗାନିକ୍ ଏସିଡ୍, ତମର ଏସିଟିକ୍ ଏସିଡ୍ର ଡାଇଲ୍ୟୁଟ୍ ସଲ୍ୟୁସନ୍, ଯେଉଁଟା କ'ଣ ଭିନେଗାର ଖାଉଛେ, ଅକ୍ଜାଲିକ୍ ଏସିଡ୍ ଖାଉଛେ, ଷ୍ଟିଅରିକ୍ ଏସିଡ୍ ଖାଉଛେ, ଫଲିକ୍ ଏସିଡ୍ ଖାଉଛେ, ସାଇଟ୍ରିକ୍ ଏସିଡ୍ ଖାଉଛେ, ଲେମ୍ବୁ, କମଳା ଇତ୍ୟାଦିରେ। ତ ବିଭିନ୍ନ ପ୍ରକାରର ଏସିଡ୍ ଆମେ ବି ଖାଇ ଦେଉଛେ, କାହିଁ ଆମର ତ କିଛି ସଂକ୍ଷାରଣ ହେଉନି। କିନ୍ତୁ ଇନଅର୍ଗାନିକ୍ ଏସିଡ୍ ଗୁଡ଼ାକ, ଯେମିତି ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା, ନାଇଟ୍ରିକ୍ ଏସିଡ୍ ହେଲା, ସଲଫ୍ୟୁରିକ୍ ଏସିଡ୍ ହେଲା, ଏସବୁ ଗୁଡ଼ାକ ଅତି ସଂକ୍ଷାରଣଶୀଳ ଅଛନ୍ତି। ତାପରେ ସେଇଟା ତାଙ୍କ ଭିତରେ ଥିବା ଯେଉଁ ହାଇଡ୍ରୋଜେନ୍ ଆୟନର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ, କିଏ କେତେ ମାତ୍ରାରେ ସଂକ୍ଷାରଣଶୀଳ ହେଇପାରିବ। ତ ଏଇ ସଂକ୍ଷାରଣଶୀଳତାକୁ କେମିତି ଜାଣିବା, ଅର୍ଥାତ୍ ଏସିଡ୍ ବା ବେସ୍ର ଗୋଟେ ସାମର୍ଥ୍ୟ କେମିତି ଜାଣିବା? ଏଇ ସାମର୍ଥ୍ୟ ଜାଣିବା ପାଇଁ ଆମେ ବିଭିନ୍ନ ପ୍ରକାରର ସୂଚକ ସବୁ ବ୍ୟବହାର କରିଥିଲେ। କେଉଁଟା କେତେ କେତେ ସୂଚକ ଅଛନ୍ତି, କେବଳ ଆମର ଅମ୍ଳୀୟ ପଦାର୍ଥକୁ ସୂଚନା ଦେବେ, କେତେକ ପଦାର୍ଥ କେବଳ କ୍ଷାରୀୟ ପଦାର୍ଥ ସୂଚନା ଦେବେ। କିନ୍ତୁ ଏମିତି କିଛି ସୂଚକ ଅଛି, ଯେଉଁ ସୂଚକଟା ସେ ଅମ୍ଳ ହଉ କିମ୍ବା କ୍ଷାର ହଉ, ତାର ସାମର୍ଥ୍ୟ ଅନୁସାରେ ତାକୁ ସୂଚନାଟା ଦେଇପାରିବ। ସେମିତି ଗୋଟେ ସୂଚକକୁ ବା ଇଣ୍ଡିକେଟରକୁ ଆମେ କହୁଛେ କ'ଣ ନା ୟୁନିଭର୍ସାଲ ଇଣ୍ଡିକେଟର। ଦେଖ, ମୁଁ ଲେଖିଛି ଏଠି ୟୁନିଭର୍ସାଲ ଇଣ୍ଡିକେଟର। ୟୁନିଭର୍ସାଲ ଇଣ୍ଡିକେଟର କ'ଣ ନା it is mixture of different indicators. ଏଇଟା ଆକ୍ଚୁଆଲି ସିନ୍ଥେସାଇଜ୍ କରାହେଇଛି। ବିଭିନ୍ନ ପ୍ରକାର ଇଣ୍ଡିକେଟର ଆମେ ଦେଖିଛେ। ଦେଖ ପିଲାମାନେ, ଏଠି ଅଛି, ଏଇଟା ହେଉଛି ଫେନୋଲଫଥାଲିନ୍, ସେମିତି ଆମର ମିଥାଇଲ ଅରେଞ୍ଜ, ଏଗୁଡ଼ାକ ମଧ୍ୟ ଆମେ ସିନ୍ଥେଟିକ୍ ଇଣ୍ଡିକେଟର ନେଇଛେ। ତାପରେ କିନ୍ତୁ ଏ ସବୁ ଯାକ ମିଶେଇକିରି ଆମେ ଗୋଟେ କରିପାରୁଛେ କ'ଣ ନା ୟୁନିଭର୍ସାଲ ଇଣ୍ଡିକେଟର। ଏଇ ୟୁନିଭର୍ସାଲ ଇଣ୍ଡିକେଟରରେ କ'ଣ କରାଯାଏ ନା ଗୋଟେ ପେପର ଦିଆଯାଏ। ସେ ପେପର ଯେମିତି ତା ନାଁ ଦିଆହେଇକି ଗୋଟେ ପିଏଚ୍ ପେପର। ମୁଁ କହିବି ପ୍ରକୃତରେ ଏଇଟା କ'ଣ। ପିଏଚ୍ ପେପର ତା ଦେହରେ ଡିପ୍ କରିଦେଲେ କ'ଣ ହୁଏ ନା ତାର କଲର ସବୁ ଭିନ୍ନ ଭିନ୍ନ କଲର ସବୁ ଆସିଯାଏ। ଦେଖ ପିଲାମାନେ, ଏଠି ଗୋଟେ କଲର ବ୍ୟାଣ୍ଡର ଚିତ୍ର ଦେଖୁଛ। କଲର ବ୍ୟାଣ୍ଡ ସବୁ ଅଛି। ଏଇ କଲର ବ୍ୟାଣ୍ଡରେ ସାଇଡ଼ରେ କିଛି କିଛି ସଂଖ୍ୟା ଲେଖା ହେଇଛି। ଆମେ ଯେଉଁ ଦେଖିବା ସଲ୍ୟୁସନର କଲର ଯାହା ଆସିବ, ତାକୁ ଏଇ ବ୍ୟାଣ୍ଡ ସହିତ ମ୍ୟାଚ୍ କରିବା। ତେଣୁ ଯେଉଁ ବ୍ୟାଣ୍ଡ ସହିତ ମ୍ୟାଚ୍ କଲା, ତା ଏଗେନଷ୍ଟରେ ଯେଉଁ ନମ୍ବରଟି ଲେଖା ହେଇଛି, ସେଇ ସଲ୍ୟୁସନର ପିଏଚ୍ ହେଉଛି ସେତିକି। ଏମିତି ଜାଣିବା। ସେ କଥା ଆମେ ଦେଖିବା। ଆଗେ ପ୍ରଥମେ ଦେଖିନେବା ଏଇଟା କେମିତି ହିସାବପତ୍ର ହେଉଛି। ତେବେ ଜାଣିବା ଯେ ୟୁନିଭର୍ସାଲ ଇଣ୍ଡିକେଟର ୟୁଜ୍ କରି ଆମେ ପିଏଚ୍ ମାପ କରିବା, ତା ପାଇଁ ଗୋଟେ ସ୍କେଲ୍ ନିହାତି ଦରକାର। ତ let's come to know what is pH. ପିଲାମାନେ, ପିଏଚ୍ ଏଇଟା ଗୋଟେ ଆକ୍ଚୁଆଲି ଜର୍ମାନ ଶବ୍ଦଟେ। P stands for potenz, that means power ବା କ୍ଷମତା। So pH means potenz of, ଏଇଟା ହେଉଛି ହାଇଡ୍ରୋଜେନର ଆୟନଟା, ଆୟନ ଚିହ୍ନ ଦିଆହେଇଛି ଦେଖ। So potenz of hydrogen ion concentration. କନସେନ୍ଟ୍ରେସନକୁ ଦେଖ, ମୁଁ ଆଉ ଗୋଟେ ଜାଗାରେ ଲେଖିଛି। ଦେଖ କେମିତି ଲେଖିଛି ଏଠି। ଏଇ ଦି ପଟେ ଏମିତି ସ୍କୋୟାର ବ୍ରାକେଟ୍ ଦେଇ ଲେଖିଲେ ତାର ଗାଢ଼ତା ବା କନସେନ୍ଟ୍ରେସନକୁ ମିନ୍ କରେ। ଆଚ୍ଛା, ଏଇଟା କେମିତି ହିସାବ କରାଯିବ? ଗୋଟେ ସଲ୍ୟୁସନରେ ଦେଖ, ଆମ ଏଠି ଦେଖ, 25 ଡିଗ୍ରୀ ସେଲସିୟସରେ ପାତିତ ଜଳ ଯେଉଁଟା କିମ୍ବା ଗୋଟେ ପ୍ରଶମିତ ଦ୍ରବଣ, ତାର ଯଦି ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ସେଥିରେ 10 to the power minus 7ର କନସେନ୍ଟ୍ରେସନର ହାଇଡ୍ରୋଜେନ୍ ଆୟନ ଦେବ ଆଉ 10 to the power minus 7ର hydroxide ଆୟନ ଦେବ ବା OH- ଆୟନ ଦେବ। ଏଇଟା ହେଉଛି ଆମର କାଟାୟନ, ଏଇଟା ହେଉଛି ଆମର ଏନାୟନ। ଠିକ୍। ସୋ ସେଥିପାଇଁ ଆମେ ଯଦି ଜଳର ଏ ଦୁଇଟା ଯାକର ଆୟନର ଗୁଣଫଳ ନେବା, ଜଳର ଆୟନିକ ଗୁଣଫଳ ହିସାବ କରିବା, it is 10 to minus 7 into 10 power minus 7, that is 10 to power minus 14. ତ ଯଦି ଏଇଥିରୁ ହିଁ ଆମେ ପ୍ରକୃତରେ ପିଏଚ୍ର ଷ୍ଟାଣ୍ଡାର୍ଡଟା ନେଇଛେ, ତ କେମିତି ହିସାବ କରାହେଉଛି ନା ଦେଖ, ଏଇଠିକି ଆସିବା। So it is calculated by taking the negative logarithm of a hydrogen ion concentration in the solution. ଅର୍ଥାତ୍ ଗୋଟେ ସଲ୍ୟୁସନରେ ହାଇଡ୍ରୋଜେନ ଆୟନଟା ଯେତେକ ଗାଢ଼ତାର ଅଛି, ସେଇ ପରିମାଣର କ'ଣ କରାଯିବ, ବିଯୁକ୍ତ ଲଗାରିଦିମ ମୂଲ୍ୟ ନିଆଯିବ। ଲଗାରିଦିମ ପିଲାମାନେ ଆଗରୁ ଥିଲା, ଆମେ ଏବେ ଉଠି ଯାଇଛି, ସେଟା ଜାଣିନେ। ତେବେ ମନେ ରଖିବା ଦରକାର, ଗୋଟେ କମନ ଲଗାରିଦିମ ହିସାବଟା ହେଉଛି ଯେ ଏଇଠି ଦେଖ ମୁଁ ଲେଖୁଛି, ମନେ ରଖିବା log 10 to the power n ର ମୂଲ୍ୟଟା ସବୁବେଳେ n। ଏଇ ହିସାବରେ ଆମେ ହିସାବ କରିବା ଏଇଟାକୁ ନେଇକି। ଏଇଟା ଗୋଟେ କମନ ଲଗାରିଦିମ କହନ୍ତି। ତାପରେ ଦେଖ, ଗୋଟେ ଏକ୍ଜାମ୍ପଲ ନେବା। ଧରି ନିଆଯାଉ ଗୋଟେ ସଲ୍ୟୁସନ ହାଇଡ୍ରୋଜେନ ଆୟନ କନସେନ୍ଟ୍ରେସନ ଅଛି 0.001। ତାକୁ ଆମେ କ'ଣ କରିବା ନା 10 ଟୁ ପାୱାର ଏନ୍ ଫର୍ମକୁ ପ୍ରଥମେ ଆଣିବା। ତାହେଲେ ତାର ପିଏଚ୍ କେତେ ହେବ? This implies its pH is so minus log concentration of a hydrogen ion. That is equal to minus log ଏହାର କନସେନ୍ଟ୍ରେସନ ହେଉଛି 0.001, that is minus log 10 to power minus 3. 0.001 is 10 to power minus 3. Okay, ଏବେ କ'ଣ ହେଲା? ମାଇନସ୍ ମାଇନସ୍ ରହିଲା। ଆମର ଯେମିତି log 10 power n ହେଉଛି n, so 10 to power minus 3 ହେଉଛି minus 3, so it is 3. ଏବେ ଦେଖିବା ଏଇଟା ଅମ୍ଳୀୟ କି କ୍ଷାରୀୟ ହେଉଛି। ଏବେ ଆସିବା ଯେ ଯେହେତୁ ଜଳର ଆୟନିକ ଗୁଣଫଳ ହେଉଛି 10 to power minus 14, hydrogen ion କନସେନ୍ଟ୍ରେସନର ଯେତେ ଆମେ pH ନେଉଛେ, ସେତେବେଳେ ପାଉଛେ କେତେ ନା 7 ପାଉଛେ। ତେଣୁ ପାତିତ ଜଳଟା ହେଉଛି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ସେଟା ହେଉଛି ନିରପେକ୍ଷ ହେବ ଦ୍ରବଣ। 7ରୁ ଯଦି କମିବ ତାହେଲେ it is, 7ରୁ ବଢ଼ିବ ଯଦି ତାହେଲେ କ୍ଷାରୀୟ, 7ରୁ କମିଗଲେ ଏଇଟା ହେଉଛି ଅମ୍ଳୀୟ। ଏଇଟାକୁ ମାପ କରିବା ପାଇଁ ଡେନିସ୍ କେମିଷ୍ଟ ଜଣେ ରସାୟନବିଦ, ତାଙ୍କ ନାଁ ହେଉଛି ସୋରେନ୍ ପେଟର ଲାରିସ୍ ସୋରେନସେନ୍। ସିଏ କ'ଣ କଲେ ନା ଗୋଟେ ସ୍କେଲ୍ ଇନଭେଣ୍ଟ କଲେ। ସେଇ ସ୍କେଲଟା ପିଲାମାନେ ଦେଖ, ଏଇଠି ମୁଁ କରିଛି। ଏଇଟା ଗୋଟେ ସ୍କେଲ୍ ଅଛି। ସ୍କେଲରେ ଦୁଇଟା ପାର୍ଟ କରାହେଇଛି, ଉପର ପୋର୍ସନ, ତଳ ପୋର୍ସନ, ମଝିରେ ଲେଖା ହେଇଛି 7, ଅର୍ଥାତ୍ 7ରୁ ଅଧିକ ବଢ଼ିବ 14 ଯାଏ, କାହିଁକିନା ଜଳର ଆୟନିକ ଗୁଣଫଳ 10 -14 ଥିଲା। ତେଣୁ ଏଇଟା ହେଉଛି 14 ଯାକେ, କମି କମି ଆସିବ କେତେ ଯାକେ? 0 ଯାକେ। କାହିଁକି ନା 10 to the power 0 ର ଲଗାରିଜମ ନେଲେ ସେଟା 0 ହିଁ ଆସିବ। ତା ମାନେ କ'ଣ? ହାଇଡ୍ରୋଜେନ ଆୟନ କନସେନ୍ଟ୍ରେସନ ଆଡ଼ିକି ବଢ଼ି ବଢ଼ି ଯାଉଛି, ଅର୍ଥାତ ଅମ୍ଳୀୟ ଗୁଣ ବଢ଼ି ବଢ଼ି ଯାଉଛି। ହାଇଡ୍ରୋଜେନ ଆୟନ କନସେନ୍ଟ୍ରେସନ କମି କମି ଯାଉଛି, କ୍ଷାରୀୟ ଗୁଣ ବଢ଼ି ବଢ଼ି ଯାଉଛି। ଏମିତି କରି ହିସାବ କରାଯାଏ। ଆଜି ଆମେ ଗୋଟେ ଏଇଟାକୁ ରଖିବା। ଆମେ ନେକ୍ସଟ କ୍ଲାସକୁ pH କେମିତି ଆମେ କ୍ୟାଲକୁଲେସନ କରୁଛେ ଆମ ୟୁନିଭର୍ସାଲ ସଲ୍ୟୁସନରେ, ସେଟାକୁ ଆମେ ଏକ୍ସପେରିମେଣ୍ଟ ମାଧ୍ୟମରେ କରିକିରି ଦେଖିବା। ଠିକ୍ ଅଛି? So let's wait for the next class. Thank you.